ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଛୋଟବେଳେ ସ୍କୁଲରେ ଏକଥା ସମସ୍ତଙ୍କର ମନେଥିବ। ହେଲେ ଏଠି କିନ୍ତୁ ବଡ଼ ମଣିଷ ନୁହେଁ, ଭଲ ମଣିଷ ହେବା ପାଇଁ ଦିଆଯାଉଛି ଶିକ୍ଷା। ଆଉ ପିଲା ମଧ୍ୟ ଏହି ସ୍ରୋତରେ ନିଜକୁ ସାମିଲ କରି କହିଲେଣି, ଆମେ ଭଲ ମଣିଷ ହେବାକୁ ଚାହୁଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ତିଗିରିଆସ୍ଥିତ ଫୁଲମଣି ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଗୁରୁକୁଳ ପଦ୍ଧତିରେ ଶିକ୍ଷା। ନୂଆ ପ୍ରଧାନ ଶିକ୍ଷକ ଯୋଗଦେବା ପରଠୁ ପ୍ରତିଦିନ ପାଠପଢ଼ା ଆରମ୍ଭରୁ ବିଦ୍ୟାଳୟରେ ଜଗନ୍ନାଥଙ୍କୁ ପୂଜା ପରେ ପ୍ରାର୍ଥନା ସଭାରେ ସମସ୍ତ ପିଲାଙ୍କୁ ହନୁମାନ ଚାଳିଶା ପାଠ, ଜାତୀୟ ସଙ୍ଗୀତ, ବେଦପାଠ, ଭାଗବତ ଗୀତାରୁ ଗୋଟିଏ ଶ୍ଲୋକ ପାଠ କରନ୍ତି। ଚନ୍ଦନ ତିଳକ ଲଗାଇ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ପ୍ରତି ଶନିବାର ଛାତ୍ରଛାତ୍ରୀଙ୍କୁ ଯୋଗ ଶିକ୍ଷା ଏଠାରେ ଦିଆଯାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶିକ୍ଷା ସହ ଶାରୀରିକ ଶିକ୍ଷା ମଧ୍ୟ ପାଇପାରୁଛନ୍ତି।
ଆମ ବିଦ୍ୟାଳୟରେ ଆମକୁ ସଂସ୍କୃତି ଓ ଆଧ୍ୟାତ୍ମିକତା ଶିଖାଯାଉଛି। ଆଉ ଆମ ସ୍କୁଲରେ ଆମେ ପ୍ରଥମେ ଆସି ପ୍ରେୟାର କରୁ, ମାନେ ପ୍ରାର୍ଥନା କରୁ। ଆମ ପ୍ରାର୍ଥନାରେ ପ୍ରଥମେ ଆମେ ହନୁମାନ ଚାଳିଶା ଗାଉ, ତାପରେ ଆମର ପ୍ରାର୍ଥନା ହୁଏ, ତାପରେ ଆମର ହେଉଛି ଗୀତା ପାଠ କରାଯାଏ।
ମୁଁ ଯେତେବେଳେ ପ୍ରଥମେ ସ୍କୁଲ ଆସୁଛି, ଆମ ସ୍କୁଲରେ ଆଗେ ପ୍ରେୟାରଟା ହେଉଛି। ପ୍ରେୟାର ଆମ ଯେଉଁମାନଙ୍କର ହନୁମାନ ଚାଳିଶା ବହି ନଥିଲା, ସେମାନଙ୍କୁ ସାର୍ ବହି ଦେଇଛନ୍ତି ଏବଂ ପ୍ରେୟାର ପରେ ପ୍ରାର୍ଥନା ଗୋଟେ ହେଉଛି। ତାପରେ ପ୍ରତି ଶୁକ୍ରବାରକୁ ଆମର ଗୋଟେ ଶ୍ରୀମାଙ୍କର ଭଜନ ଗାନ କରାଯାଏ ଏବଂ ଭାଗବତ ପଢ଼ାଯାଏ। ଆଉ ଆଗ ଅପେକ୍ଷା ଆମ ସ୍କୁଲ ବହୁତ ଭଲ ହେଇଛି। ଦିଲ୍ଲୀପ ସାର୍ ଯେଦିନଠାରୁ ହେଡ଼ମାଷ୍ଟର ହେଲେଣି, ଆମ ସ୍କୁଲର ନୀତି ନିୟମ ପୁରା ଚେଞ୍ଜ ହେଇଯାଇଛି।
ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ଜଣେ ହେଲେ ଶିକ୍ଷକ ନାହାନ୍ତି। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 90ରୁ ଅଧିକ ପିଲା ଏଠାରେ ପାଠ ପଢ଼ନ୍ତି। ବ୍ଲକଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଭୂୟାଁ ସମସ୍ତ କାର୍ଯ୍ୟ ସହ ତିନୋଟି କ୍ଲାସର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅଭିଭାବକ ଏବଂ ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ଅବସରପ୍ରାପ୍ତ ତିନି ଅତିଥି ଶିକ୍ଷକ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏତେ ସବୁ ସମସ୍ୟା ପରେ ବି ପିଲାଙ୍କ ଭିତରେ ସଂସ୍କାର ଆଣିବା, ଗୁରୁଜନଙ୍କ ପ୍ରତି ସମ୍ମାନ, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ କରିବା ଲକ୍ଷ୍ୟ ନେଇ ପୁସ୍ତକଗତ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷା ଦେବା ଦାୟିତ୍ୱ ନେଇଛନ୍ତି ପ୍ରଧାନ ଶିକ୍ଷକ। ଏପରିକି ସ୍କୁଲ ଛୁଟି ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥାନ୍ତି ପିଲା।
ସିଏ ତାଙ୍କର ପ୍ରଧାନ ଶିକ୍ଷକ ଯେଉଁ ପ୍ରୟାସ ନେଇଛନ୍ତି, ଗୋଟେ ଅଭିନବ ପ୍ରୟାସ। ତେଣୁ ସେ ପ୍ରୟାସ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ଧାର୍ମିକ ଚିନ୍ତାଧାରା ଆସିବ, ସେଇ ପ୍ରୟାସ ନେଇଛନ୍ତି। ସେ ପ୍ରୟାସ ଜାରି ରହିଛି ଏବଂ ସେ ପ୍ରୟାସଟା ଅନ୍ୟ ବିଦ୍ୟାଳୟ ଗୁଡ଼ିକ କରାଗଲେ, ମୁଁ ବି ଭାବୁଛି ମୋ ବିଦ୍ୟାଳୟ କରିବା ପାଇଁ, ତେଣୁ କରାଗଲେ ପିଲାମାନଙ୍କର ଧାର୍ମିକ ଚିନ୍ତାଧାରା ପରିବର୍ତ୍ତନ ହେବ।
ଦୁନିଆରେ ସମସ୍ତେ ଅର୍ଥ ରୋଜଗାର ପଛରେ ଧାଇଁ ଆଧୁନିକତା ପଛରେ ପଡ଼ି ସଂସ୍କାରକୁ ଭୁଲି ଯାଉଛନ୍ତି। ମାତ୍ର ଏହି ବିଦ୍ୟାପୀଠ ଛାତ୍ରଛାତ୍ରୀ ବଡ଼ ହେବା ପରେ ନିଶ୍ଚିତ ଭାବରେ ଭଲ ମଣିଷ ହୋଇ ବାହାରିବେ, ତାହା ନିଶ୍ଚିତ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।